ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସଂକ୍ରିଡ଼ା ମା ବିନ୍ଧ୍ୟବାସିନୀ ପାହାଡ଼ ଉପରେ ଥିବାର ମା ବିନ୍ଧ୍ୟବାସିନୀ ଚୈତପୁନି ଅବସରରେ ଚୈତପୁନି ଯାତ୍ରା ଆର୍ ଡଙ୍ଗର ଯାତ୍ରା ଅନୁଷ୍ଠିତ ହେଇଯାଇଛି। ମାକର ଛତର ଆଖର ପାଖର ଅଞ୍ଚଳତି ପୂଜା ପାଇକିରି ସକାଳେ ପୀଠ ଥାନେ ପହଞ୍ଚିଲା ବାଦ ବିଧି ହିସାବେ ପୂଜା ପାଠ ହେଇକିରି ଚୈତ ପୂଜାରେ ଅଞ୍ଚଳର ହଜାର ହଜାର ଲୋକମାନେ ଇ କାର୍ଯ୍ୟକ୍ରମଟି ସମାଗମ ହୋଇଥିବା ବେଲକେ ରାଜ ଆନ୍ଦୋଳନର ପୁରଖା ସଂଗଠନ କୋଶଲ ସେନା ଆଡ଼ୁ ସେନାର ଯୁବା ସଂଗ୍ରାମୀମାନେ ସେନା ମୁଖିଆ ବୀରବଲ ମହାକୁଡ଼, ଗଣେଶ ମଟାରୀ ଆର୍ କୋଶଲବାଦୀ ନେତା ଜ୍ଞାନେନ୍ଦ୍ର ବେହେରାକର ଉପସ୍ଥିତିରେ ସେଠାନେ ଭକ୍ତମାନଙ୍କର ସେବା ଲାଗି ଥଣ୍ଡା ପାଏନ୍, ORS ପାଏନ୍ ଆର୍ ଛଇରାର ବ୍ୟବସ୍ଥା କରିଥିଲେ। ଅଲଗ କୋଶଲ ରାଜ ଲାଗି ସଚେତନତା ସୃଷ୍ଟି କରିଥିଲେ। ଦୁଃଖର କଥା ଏ ଯେ ଭେଡ଼େନ ଅଞ୍ଚଳର ଗୋଟେ ଏଡ଼େ ବଡ଼ ଧାର୍ମିକ ଆର୍ ସାଂସ୍କୃତିକ ପୀଠକେ ରାଜ୍ୟ ସରକାର ଆଜ ତକ ଚରମ ଅବହେଳା ପ୍ରଦର୍ଶନ କରତେ ଲାଗୁଛନ୍। କୋଶଲ ସେନାର ଇ ମହତ୍ କାମକେ ସଫଳ କରବାର ଥି ସେନାର ବରଗଡ଼, ସମ୍ବଲପୁର ଆର୍ ଝାରସୁଗୁଡ଼ା ଅଞ୍ଚଳର ଯୁବା ସାଥୀ ଅନିଲ, ସୌମ୍ୟରଞ୍ଜନ, ସୁଦାମ ଦୀପ, ଅବିନାଶ ବିଶି, ରୋଶନ ପଣ୍ଡା, ଦେବେନ୍ଦ୍ର ମହାକୁଡ଼, ବୋଦାନନ୍ଦ, ଦେବାନନ୍ଦ, ଅଜୁ ବାଗ, ରବି, ହିମାଂଶୁ, ଆକାଶ, ଅନନ୍ତକର ସଙ୍ଗେ ଆର୍ ବହୁତ ଯୁବକମାନେ ବି ସାମିଲ ହେଇଥିଲେ। କାର୍ଯ୍ୟକ୍ରମ ଥି କୋଶଲ ସେନାର ମହିଳା ବ୍ରିଗେଡର ବର୍ଷା, ପୂଜା, ପାଞ୍ଚାଲି, ସୋହାନା, ରୀନା, ବିନୋଦିନୀ ଆଦି ଭିଲ୍ ସାମିଲ ହେଇଥିଲେ।
ଆଇସି ଆର୍ ଯାଏସି, ଏଥିର୍ ଭିତରେ ସଦ୍ଭାବନା ରଖବାର୍କେ ଚିନ୍ତା କରସି। ଆମେ ସବୁ ମା ମାନେ ସବୁ ଭାରତ ମାତା ହେ, ସବୁ ଲୋକମାନେ ଆମର ସବୁ ରାମ ହେ, ରାମ ଚିନ୍ତାଧାରାରେ ମୁଇଁ ଚଲସି। ଆର୍ ସମସ୍ତେ ଆମର ନିଜର, କିଏ ପର ନୁହେଁ। ଆମେ ଶାନ୍ତି, ଦୟା ଭାବନା, ସଦ୍ଭାବନା ନେଇକରି ଦେଶକେ ଚଲାମା, ବଚ୍ଚ ଉଚ୍ଚକୁ ଠିକ୍ ଭାବେ ପଢ଼ାମା, ଏଇ ଚିନ୍ତା ହେ। ଆଉ ରାଜନୀତି ତ ଏନ୍ତା ଜିନିଷ ହେ, ରାଜନୀତି ଗଲତ କରସି। ଦେଖୁନ୍, ବିଜେଡ଼ି, ବିଜେପି, କଂଗ୍ରେସ ଏମାନେ ଧାପମାନ କରୁଛନ୍ କାଁଚେ ଲାଗି? ତାକର ସଂଗ୍ରାମ ଲାଗି ସେମାନେ କରିବେ, ତାକର ଆବେଗ ଲାଗି କରିବେ, ଆର୍ ତାକର ପଇସା ଲାଗି ବି ଚିନ୍ତା କରିବେ। ଗରିବ ଲାଗି ମାନେ କେହି ନାଇଁ କରନ୍। ଗରିବ ଲାଗି କାଁ କରିବେ?
ତ ଆଜ୍ଞା, ଆପଣ ଇନେ ଆପଣଙ୍କର ଏରିଆରେ ଯେନ୍ କୋଶଲ ବାବଦରେ କିଛି ଚାଲିଛେ, ଯେନ୍ ଦବଦବି ଚାଲିଛେ, ତ ଆପଣ ସେ ବିଷୟରେ କାଣା କହିବେ ଟିକେ?
କୋଶଲ ବାବଦରେ ମୋର ଥିଲା ଝାରସୁଗୁଡ଼ାରେ ମୋ ପ୍ରୋଗ୍ରାମ ଥିଲା, ବନବାହାଲରେ ପ୍ରୋଗ୍ରାମ ଥିଲା, ତାପରେ ମୋର ଥିଲା କୋଶଲରେ ଆମର ରାଜାଙ୍ଗପୁରରେ ଥିଲା, ବିଭିନ୍ନ ଜାଗାରେ ମୋର କୋଶଲରେ ମୁଇଁ ପରିଣତ ଅଛି। 10, 5, 7 ବର୍ଷ ମୁଇଁ କୋଶଲରେ ମୁଇଁ ଆବେଗ କରିଛେ ମୁଇଁ ଗାନ୍ଧୀ ହେଇକିରି। ଆର୍ କୋଶଲକେ ଆମେ ଯଦି ରଖମା, କୋଶଲର ଚିନ୍ତାଧାରାକେ ଆମେ ଯଦି ରଖମା, ରାମ ମୂର୍ତ୍ତିକେ ଚିନ୍ତାଧାରାକେ, ଆମର ତ ସମ୍ବଲପୁର, ବରଗଡ଼ ଏମିତିକିରି ସୁନ୍ଦରଗଡ଼ ଧରିକିରି ରାମର ମାମୁଁ ଘର ଇଟା ହେ। ଆର୍ ସେ ମାମୁଁ ଘରକେ ଯଦି ଆମେ ଠିକ୍ ହିସାବେ ମାନମା। ହଁ, ଏଇଟା ହଉଛି ଆମ ଭାରତ, ଆମ ଓଡ଼ିଶା, ବରଗଡ଼ ଡିଷ୍ଟ୍ରିକ୍ଟ ସଂକ୍ରିଡ଼ା। ଏଇଟା ହଉଛନ୍ ଆମର ବିନ୍ଧ୍ୟବାସିନୀ ମା କରୁଣାମୟୀ ଦୁର୍ଗା ଇବା ଲକ୍ଷ୍ମୀ ବଲେ ବି ଅନୁଷ୍ଠିତ ନାଇଁ ହୁଏ। ସବୁ ମା ଆଜି ଚୈତ୍ର ପୂର୍ଣ୍ଣିମା ଏ ଚିନ୍ତାଧାରା ଏନ୍ତା ଅଛି ଯେ ଆମର ସଂକୀର୍ଟା ଭିତରୁ ସେମାନେ ଗଙ୍ଗାକେ ଯାଇଥିଲେ, ସଂକୀର୍ଟା ସେମାନେ ଗଙ୍ଗାକେ ଯାଇଥିଲେ। ଗଙ୍ଗାରୁ ସେମାନେ ଯେତେବେଳେ ଆସିଲେ, ଗୋଟେ ପଥରଟେ ସେମାନେ ପାଇଲେ। ସେ ପଥରଟା ଏତେ ଆକୃଷ୍ଟ ହେଲା ଯେ ସେ ପଥରଟା ଏମାନେ ଫିକିଲେ ଚାରିଥର ସେ ଆଜ୍ଞାମାନେ, ବୋଲେ ସେ ପଥର ପଳେଇ ଆସେ, ସେ ପଥର ପଳେଇ ଆସେ। ଏମାନେ ଯେତେବେଳେ ସେ ପଥର ଗୁଳାଟା ଧରିକିରି ଆଇଲେ, ଦେଖିଲେ ଯେ ମହାବିଜ୍ଞ ଗୋଟେ ମା ଏ ସେଟା ବୋଲି ଚିନ୍ତାଧାରା ପଡ଼ିଲା ସେ ପଣ୍ଡିତମାନଙ୍କର ସଙ୍ଗେ। ବୋଲେ ସେ ଆସିକିରି ଇ ପାହାଡ଼ ଉପରେ ତାକୁ ମାକେ ରଖିଲେ ଆଉ ବିନ୍ଧ୍ୟବାସିନୀ ପୂଜନ କଲେ। ବିନ୍ଧ୍ୟବାସିନୀ ପୂଜନରେ ସେ ମା ସବୁଦିନ ପୂଜା ପାଉଛନ୍। ଆମର ସଂସ୍କୃତି ବି ଏନ୍ତା ଗଢ଼ା ହେ ଭାରତବର୍ଷର ଚିନ୍ତାଧାରା ଥି। ଆଜି ମୁଇଁ ତ ଓଡ଼ିଶା ଗାନ୍ଧୀ ବା ଭାରତ ଗାନ୍ଧୀ ବି ହେଇପାରେ, ଏଇ ଚିନ୍ତାଧାରା